କରୋନାକୁ ନେଇ ଯଦି ଆପଣ କ୍ଳାନ୍ତ ହୋଇପଡ଼ିଥାନ୍ତି, କରୋନା ସମ୍ପର୍କୀୟ ଖବର ପ୍ରତି ଯଦି ଆପଣଙ୍କର ଆପତ୍ତି ଥାଏ ଆଉ ମିଡ଼ିଆ ଆପଣଙ୍କୁ ଡରଉଛି ବୋଲି ଯଦି ଆପଣଙ୍କର ଭିତରେ ଧାରଣା ଜନ୍ମୁଥାଏ, ଆଜି କେନ୍ଦ୍ର ସରକାର ଦେଇଥିବା ଚିଠି ଉପରେ ନଜର ପକାନ୍ତୁ। ଆଜି ଯେଉଁ ଚିଠି ଆସିଛି, ଏହି ଚିଠିରେ ସତର୍କ କରିଦିଆଯାଇଛି ଯେ ଆଗକୁ ପରିସ୍ଥିତି ଖରାପ ହୋଇପାରେ। ଆପଣଙ୍କୁ ଡରାଇବା ଆମର ଉଦ୍ଦେଶ୍ୟ ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ ଏହା ଉଦ୍ଦେଶ୍ୟ ନ ହୋଇପାରେ ବା ଓଡ଼ିଶା ସରକାର ମଧ୍ୟ ଆପଣଙ୍କୁ ଡରାଇବା ପାଇଁ ଚାହୁଁନଥାନ୍ତି। ପ୍ରଥମ କଥା ହେଉଛି, ତଥ୍ୟ ଆଉ ପ୍ରମାଣ ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ଭୂତାଣୁକୁ ନେଇ ଆମେ କେତେ ଅସ୍ତବ୍ୟସ୍ତ, ଆମେ କେତେ କ୍ଳାନ୍ତ, ଏକଥା କରୋନା ଚିନ୍ତା କରେ ନାହିଁ। ଆଜି କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସତର୍କ କରିଛନ୍ତି। କହିଛନ୍ତି, ଅଧିକ ସଂକ୍ରମଣ ହେଲେ କାମ ଦେବନି ସଙ୍ଗରୋଧ, ତେଣୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଯେଉଁଠି ଅଧିକ ସଂଖ୍ୟାରେ ସଂକ୍ରମଣ ହେଉଛି, ସେଠାରେ ବଡ଼ କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ରହିଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଠାରେ ଜିଲ୍ଲା ସ୍ତରୀୟ ମୁକାବିଲା ନୀତି ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଏହାରି ଭିତରେ ନୀତି ଆୟୋଗର ସତର୍କବାଣୀ ବେଶ ଗୁରୁତ୍ୱ ରଖୁଛି। ଦର୍ଶକ ବନ୍ଧୁ, ଯଦି ଆମେ ଭାବୁଛେ କରୋନାର ଦ୍ୱିତୀୟ ଲହର ତୀବ୍ର ବେଗରେ ବ୍ୟାପିଲେ ବି ସେତେଟା କ୍ଷତି କରିପାରିବ ନାହିଁ, ତେବେ ଆମେ ଭୁଲ ଭାବୁଛେ। କରୋନାକୁ ରୋକିବାକୁ ଆମେ ଯେଉଁ ସୁରକ୍ଷା କବଚ ତିଆରି କରିଛେ, ଏହାକୁ ଭେଦ କରିପାରିବ କରୋନା ଭୂତାଣୁ। ତେଣୁ କରୋନା ସଂକ୍ରମଣକୁ ହାଲକା ଭାବେ ନିଆଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍ ଏହି ସତର୍କବାଣୀ ଶୁଣାଇଛନ୍ତି। ସେ କହିଛନ୍ତି, ଦେଶରେ କରୋନା ସ୍ଥିତି ଖରାପରୁ ଅତି ଖରାପ ଆଡ଼କୁ ଯାଉଛି। ଭାଇରସ ଅତ୍ୟନ୍ତ ସକ୍ରିୟ ହୋଇ ଉଠିଛି। ସାରା ପୃଥିବୀରେ କରୋନାର ସ୍ଥିତି ଯାହା, ଭୂତାଣୁ ବିରୁଦ୍ଧରେ ଏକାଠି ନ ଲଢ଼ିଲେ ମହାମାରୀ ସହ ଲଢ଼ିବା କଷ୍ଟକର ହୋଇପଡ଼ିବ। ଏହି କଥାକୁ ଠିକ୍ ଅନୁଭବ କରିଛନ୍ତି ବିଶ୍ୱର ତୁଙ୍ଗ ନେତାମାନେ। ଆଉ ଏଥିପାଇଁ 23ଟି ଦେଶର ନେତାମାନେ ମିଳିତ ଭାବରେ ଏକ ଚୁକ୍ତି କରିବା ପାଇଁ ଯାଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତତ୍ତ୍ୱାବଧାନରେ ଆଜି ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଜର୍ମାନର ଚାନ୍ସେଲର, ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସମେତ ସାତୋଟି ଦେଶର ନେତା ଏକ ବିଶ୍ୱସ୍ତରୀୟ ଚୁକ୍ତି କରିବା ପାଇଁ ଆଗେଇ ଆସିଛନ୍ତି। ଏହି ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ରହିବ ବିଶ୍ୱର ସବୁ ରାଷ୍ଟ୍ର ପାଖରେ ଟୀକା ପହଞ୍ଚାଇବା ପାଇଁ ଉଦ୍ୟମ ଏବଂ ମିଳିତ ଭାବରେ ମହାମାରୀ ବିରୁଦ୍ଧରେ ଲଢ଼େଇ କରିବାର ସଂକଳ୍ପ। ସେହିପରି ସମସ୍ତଙ୍କ ପାଖରେ ଯେମିତି ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଚିନ୍ତା କରାଯାଉଛି। ଏହି ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ମହାମାରୀ ସରିବା ଯାଏ ପୃଥିବୀ ଅପେକ୍ଷା କରିପାରିବ ନାହିଁ। ବିଶ୍ୱର ଯେତିକି ବି ଟୀକାକରଣ ହେଉଛି, ତାର ସିଂହଭାଗ ମାତ୍ର 10ଟି ଦେଶରେ ସୀମିତ ରହିଛି। ଆଜିର ଦିନରେ ବିଶ୍ୱର 30ଟି ରାଷ୍ଟ୍ର ପାଖରେ ଟୀକାର ଗୋଟିଏ ବୁନ୍ଦା ବି ପହଞ୍ଚି ପାରିନାହିଁ। ଦର୍ଶକ ବନ୍ଧୁ, ଅର୍ଥାତ୍ ଯେଉଁ ଦେଶ ପାଖରେ ଟଙ୍କା ଅଛି, ଯେଉଁ ଦେଶ ଧନୀ, ସେଇ ରାଷ୍ଟ୍ରଗୁଡ଼ିକ ଟୀକାକରଣରେ ଆଗେଇଛନ୍ତି। ମାତ୍ର 10ଟି ଦେଶ ଏ କ୍ଷେତ୍ରରେ ଆଗରେ ଅଛନ୍ତି। ପୃଥିବୀର 30ଟି ଦେଶ ଅଛି, ଯେଉଁ ଦେଶ ପାଖରେ ବୁନ୍ଦାଏ ହେଲେ କରୋନା ଟୀକା ପହଞ୍ଚି ପାରିନାହିଁ। ଆଉ ଏତିକି ବେଳେ କରୋନାର ଭୟାବହ ଚିତ୍ର ସାରା ପୃଥିବୀକୁ ଗ୍ରାସ କରୁଛି। ସାରା ପୃଥିବୀ ପ୍ରଭାବିତ ହେବା ପାଇଁ ପୁଣି ଥରେ ଯାଉଛି ଏବଂ ଭାରତବର୍ଷରେ, ଓଡ଼ିଶାରେ ଦ୍ୱିତୀୟ ଲହରୀର ଚିନ୍ତା ବଢ଼ିବାରେ ଲାଗିଛି। ଦ୍ୱିତୀୟ ଲହର। ଡକ୍ଟର ନିରଞ୍ଜନ ତ୍ରିପାଠୀ ମୋ ସହିତ ସାମିଲ ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଆଜି ଯେଉଁ ଚିଠି କେନ୍ଦ୍ର ସରକାର ଦେଇଛନ୍ତି, ଏ ଚିଠିର ଗୁରୁତ୍ୱ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି, ଡକ୍ଟର ତ୍ରିପାଠୀ?
ଏଇଟା ନିଶ୍ଚିତ ଭାବର କଥା ଯେ ବର୍ତ୍ତମାନ ଭାରତରେ ଦ୍ୱିତୀୟ ଲହର ଆସିଗଲାଣି। ଆଉ ମୁଖ୍ୟତଃ ଆମର 8-10ଟି ପ୍ରଦେଶରେ ଏହା ବିଶେଷ ଭାବରେ ପ୍ରଭାବିତ କରିସାରିଲାଣି। ସେଗୁଡ଼ିକ ହେଲେ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଞ୍ଜାବ, ଦିଲ୍ଲୀ ଏବଂ ଆନ୍ଧ୍ରର କେତେକ ଅଂଶ। ପୂର୍ବ ଓଡ଼ିଶା ମାନେ ଭାରତର ରାଜ୍ୟମାନଙ୍କରେ ଏହା ବିଶେଷ ଭାବରେ ପ୍ରଭାବ ବିସ୍ତାର କରିପାରି ନାହିଁ। କିନ୍ତୁ ଯେଉଁମାନେ କରୋନାର ସାଧାରଣ ନିୟମ ମାନିବାକୁ ବାଧ୍ୟ ହେଲେ ନାହିଁ, ସେଇମାନଙ୍କଠାରେ ଏହା ବିଶେଷ ଭାବରେ ଦେଖାଗଲା, ଯାହା ଆମେ ମହାରାଷ୍ଟ୍ରରେ ଦେଖିଲେ। ବର୍ତ୍ତମାନ ଆଗରେ ଯେତେବେଳେ ସେପ୍ଟେମ୍ବର ମାସରେ ଯେଭଳି ପ୍ରଥମ କରୋନା ୱେଭ୍ରେ ମହାରାଷ୍ଟ୍ରରେ 40,000 ଦିନକୁ ଆକ୍ରାନ୍ତ ହେଉଥିଲେ, ଏବେ ମଧ୍ୟ 40,000 ଆକ୍ରାନ୍ତ ହେଉଛନ୍ତି। ଆଜି ଗୋଟେ ଦିନ କମିଯାଇଛି, ଯେଉଁଦିନ 28,000 ଆକ୍ରାନ୍ତ ହୋଇଛନ୍ତି।
କିନ୍ତୁ ପ୍ରକୃତରେ ସେ ବିଶେଷ କିଛି କମି ନାହିଁ। ଆମେମାନେ ଯଦି ବମ୍ବେର ଯେକୌଣସି ରାସ୍ତାର, ସହରର ଯେକୌଣସି ଜାଗାର ଚିତ୍ର ନେବା, ସେତେବେଳେ କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି। ସେମାନେ କୌଣସି କୋଭିଡ଼ର ସାଧାରଣ ନିୟମ, ସାନିଟାଇଜର ବ୍ୟବହାର କରିବା, ହାତ ସଫା କରିବା, ଦୂରତ୍ୱ ମେଣ୍ଟେନ୍ କରିବା, ଗହଳିକୁ ନଯିବା ଭଳି କାର୍ଯ୍ୟରେ ଆଦୌ ସେମାନେ ଚିନ୍ତିତ ନୁହନ୍ତି ଏବଂ ଏକଦମ ବେଫିକର ଭାବରେ ଚାଲୁଛନ୍ତି, ଯାହାଫଳରେ ବର୍ତ୍ତମାନ ମହାରାଷ୍ଟ୍ରରେ ଏହା ଅଣାୟତ୍ତ ଅବସ୍ଥାକୁ ଆସିଲାଣି। ସେଇଭଳି ଯେଉଁମାନେ ଅଧିକ ଶିକ୍ଷିତ, ଅଧିକ ବୁଦ୍ଧିମାନ, ବଡ଼ ସହରର ଲୋକ, ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ସେଇମାନଙ୍କ ପାଖରେ, ତାଙ୍କ ପିଲାମାନଙ୍କ ପାଖରେ ଏହା ବର୍ତ୍ତମାନ ଅଧିକ ପରିମାଣରେ ଦେଖାଗଲା।
ଓକେ, ଡକ୍ଟର ତ୍ରିପାଠୀ, ଆଜିର ଦିନରେ ଓଡ଼ିଶାର କଥାକୁ ଯଦି ବିଚାରକୁ ନିଆଯାଏ ଡକ୍ଟର ତ୍ରିପାଠୀ, ଓଡ଼ିଶାରେ ଦ୍ୱିତୀୟ ସଂକ୍ରମଣର ଯେଉଁ ଭୟ ଥିଲା, ଏ ଭୟ ମଧ୍ୟ ଆଜିର ଦିନରେ ରହିଛି।
ଯାହାଫଳରେ ବର୍ତ୍ତମାନ ଆମେ ଗୋଟେ ନିଶ୍ଚିତ ରୂପରେ ପହଞ୍ଚିଲେ ଯେଉଁମାନେ ସବୁ
ମହାରାଷ୍ଟ୍ର ହୁଏତ ଆଜି ପ୍ରଭାବିତ ହୋଇଛି, କାଲି ସକାଳେ ଓଡ଼ିଶାରେ ଏଇଭଳି ଏକ ବ୍ୟାପକ ସଂକ୍ରମଣ ଆମେ ଦେଖିବା ପାଇଁ ପାଇବୁ କି?
ନାଇଁ, ତାର କାରଣ ହେଉଛି ଆମ ସରକାର, ଆମ ଜନସାଧାରଣ ବେଶ ସଜାଗ। ଅବଶ୍ୟ ଓଡ଼ିଶାର ଗ୍ରାମାଞ୍ଚଳରେ ଲୋକ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି, କିନ୍ତୁ ଇଏ ସବୁ ସତ୍ତ୍ୱେ ଆମ ପାଖରେ ବାହାରୁ ଯେଉଁମାନେ ଆସି ସଂକ୍ରମଣ କରିଥାନ୍ତେ, ସେଥିପାଇଁ ସରକାର ଜଗି ଯାଇଛନ୍ତି। କିନ୍ତୁ ତାକୁ ନ ମାନିକରି ଯେଉଁ ସ୍କୁଲ କଲେଜରେ, ସମ୍ଭ୍ରାନ୍ତ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଯେଉଁଠି ହଷ୍ଟେଲରେ ବିଭିନ୍ନ ସ୍ଥାନରୁ ପିଲା ଆସି ପଢ଼ୁଛନ୍ତି, ସେଇଭଳି ପକେଟରେ ଲାଇକ୍ ଜାଭିୟର୍ସ କଲେଜ, ପ୍ରଗତି ହଷ୍ଟେଲ, ଏଇଭଳି ଭାବରେ ଯେଉଁଠି ସବୁ ଅଧିକ ପଇସା ଦେଉଥିବେ ପଢ଼ୁଥିବା ପିଲାମାନଙ୍କ ପାଖରେ କରୋନା ପହଞ୍ଚି ଯାଇଛି। ତେଣୁ ସରକାର ମଧ୍ୟ ସେଥିରେ ସହଯୋଗ ହେଲାଣି ଏବଂ ସେ ତାକୁ ସଜାଗ ହେଇକି ତାର ଯତ୍ନ ନେଉଛନ୍ତି। ଏବଂ ସବୁଠୁ ସୁଖର କଥା, ବର୍ଷକ ଭିତରେ ଆମର ମାତ୍ର କରୋନାରେ 1920 ଜଣ ଲୋକ ମରିଛନ୍ତି।
ଓଡ଼ିଶାରେ କାହିଁକି ହବନି ବୋଲି ଆପଣ ଭାବୁଛନ୍ତି?
କାରଣ ଜନସାଧାରଣଙ୍କର ସତର୍କତା, ସରକାରଙ୍କର ସତର୍କତା ଏବଂ ସାଧାରଣ ନିୟମ ପ୍ରତି ସହରାଞ୍ଚଳ ଲୋକମାନଙ୍କର ସଦିଚ୍ଛା।
ଡକ୍ଟର ତ୍ରିପାଠୀ, ପିପିଲିରେ ନିର୍ବାଚନ ଚାଲିଛି।
ସେମାନେ ସମସ୍ତେ ପ୍ରାୟ ମାସ୍କ ପିନ୍ଧୁଛନ୍ତି।
ହଜାର ହଜାର ଲୋକ ରାଲିରେ ସାମିଲ ହେଉଛନ୍ତି। ମାଲକାନଗିରିରେ ବଡ଼ ଯାତ୍ରା ହେଉଛି, ହଜାର ହଜାର ଲୋକ ଗୋଟିଏ ଜାଗାରେ ଅଛନ୍ତି। ଆପଣ କେମିତି କହୁଛନ୍ତି ଲୋକ ସବୁ ସତର୍କ ହେଇଗଲେଣି? ଭୁବନେଶ୍ୱର, କଟକର ମଲ୍ ସବୁ ଧରେ ନଜର ପକାନ୍ତୁ।
ନାଇଁ,
ଆପଣ ଭାବୁଛନ୍ତି ଲୋକ ସବୁ ସତର୍କ ହେଇଗଲେଣି, କରୋନା ଛାଡ଼ିଯିବ?
ନାଇଁ, ଲୋକ ସତର୍କ ହେଇଗଲେଣି। ଏବଂ ଆପଣ ଏଇଟା ଗୋଟେ ଆମେ ଉଦାହରଣ ନେବା ବର୍ତ୍ତମାନ ପଶ୍ଚିମବଙ୍ଗରୁ। ପଶ୍ଚିମବଙ୍ଗରେ ସଘନ ଇଲେକ୍ସନ ପ୍ରଚାର ପରେ ମଧ୍ୟ କରୋନାର ମାତ୍ରା ବୃଦ୍ଧି ପାଇନାହିଁ। ବୋଧହୁଏ ଇଷ୍ଟର୍ଣ୍ଣ ଇଣ୍ଡିଆରେ କରୋନାକୁ ପ୍ରତିହତ କରୁଥିବା ଯେଉଁ ଆଣ୍ଟିବଡି ସାଧାରଣ ଲୋକଙ୍କର ଅଧିକ ଅଛି ଏବଂ ସେମାନେ ଯତ୍ନଶୀଳ, ହାତ ଧୋଇବା ଏବଂ ସାନିଟାଇଜର ଲିବରାଲି ବ୍ୟବହାର କରିବା, ମାସ୍କ ପିନ୍ଧିବା ସେମାନେ ନିଶ୍ଚୟ ମାନୁଛନ୍ତି। ତାହା ନହେଲେ ଆସାମ ଏବଂ ବେଙ୍ଗଲରେ ମଧ୍ୟ କରୋନା ବୃଦ୍ଧି ପାଇନାହିଁ।
ଆପଣ ଗୋଟିଏ ତଥ୍ୟ ଦେଲେ ଯେ ପୂର୍ବ ଭାରତରେ, ପଶ୍ଚିମବଙ୍ଗରେ, ଝାଡ଼ଖଣ୍ଡରେ, ଓଡ଼ିଶାରେ ଏ ସଂଖ୍ୟା କମ୍ ଅଛି ଆଜିର ଦିନରେ ଡକ୍ଟର ତ୍ରିପାଠୀ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଇଟାଲୀରେ କରୋନା ହେଉଥିଲା, ସେତେବେଳେ ଆମେରିକା ଭାବୁଥିଲା ଯେ ଆମ ଦେଶକୁ ଆସିବନି। ଯେତେବେଳେ ଆମେରିକାରେ କରୋନା ବଢ଼ୁଥିଲା, ସେତେବେଳେ ଭାରତ ଭାବୁଥିଲା ବୋଧେ ଆମ ଆଡ଼କୁ ଆସିବନି। ଯେତେବେଳେ ଦିଲ୍ଲୀରେ, ମହାରାଷ୍ଟ୍ରରେ ପ୍ରଥମ ପର୍ଯ୍ୟାୟରେ କରୋନା ହେଉଥିଲା, ସେତେବେଳେ ଓଡ଼ିଶା ଭାବୁଥିଲା ବୋଧେ ଆମ ଆଡ଼କୁ ଆସିବନି। ଆଜିର ଦିନରେ ମଧ୍ୟ ଆମେ ସେଇ ଚିନ୍ତାଧାରା ଭିତରେ ଅଛୁ, ଆମ ପାଖରେ ହୁଏତ ଆଣ୍ଟିବଡି ତିଆରି ହେଇଯାଇଛି, ଇଷ୍ଟର୍ଣ୍ଣ ଇଣ୍ଡିଆକୁ ଆସିବନି। କିନ୍ତୁ କରୋନା ତାର ଯେଉଁ ଗତି ଆମେ ଲକ୍ଷ୍ୟ କରୁଛୁ, ସେ କେତେବେଳେ ଆସିବ ଆଉ କେତେବେଳେ ଯିବ ତାର ଆକଳନ କେହି କରିପାରିବେନି। ତ ଆଜିର ଦିନରେ ଡକ୍ଟର ତ୍ରିପାଠୀ, ଆମେ କହିପାରିବା କି ଯେ ଓଡ଼ିଶାକୁ ଦ୍ୱିତୀୟ ଲହରର ଭୟ ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆ, ପୂର୍ବ ଭାରତକୁ ଭୟ ନାହିଁ, କେବଳ ମହାରାଷ୍ଟ୍ର ବାଟେ, ଦିଲ୍ଲୀ ବାଟେ ଇଏ ପଳେଇବ କରୋନା?
ନାଇଁ, ସେ କଥା ମୁଁ କହୁନାହିଁ। ମୁଁ କିନ୍ତୁ କହିବାକୁ ଚାହୁଁଛି, ଆମେ ଭୟଭୀତ ହେଲେ ବିଶେଷ କିଛି କରିପାରିବା ନାହିଁ। କାରଣ ଆମମାନଙ୍କୁ ଟୀକା ନେବାକୁ ପଡ଼ିବ ଏବଂ ସାଧାରଣ ନିୟମ ପାଳନ କରିବାକୁ ପଡ଼ିବ। ଓଡ଼ିଶା ସରକାର ଗୋଟେ ସବୁଠୁ ବଡ଼ କାମ କରୁଛନ୍ତି, ସେ ସବୁବେଳେ ସଜାଗ ଅଛନ୍ତି ଏବଂ ଆମମାନଙ୍କୁ ଯାହା ଯାହା ଯତ୍ନ ନେବା କଥା ରୋଗ ନ ଆସିବା ପାଇଁ, ସେ ସବୁ ପ୍ରକାର ଯତ୍ନ ନେଲା ପରେ ଏବଂ ସାଧାରଣ ଲୋକ ତାଙ୍କୁ ସାହାଯ୍ୟ କଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡ଼ିଶାରେ ବର୍ଷକ ଭିତରେ ମାତ୍ର 1920 ଜଣ ଲୋକ ମରିଛନ୍ତି, ମାନେ 2000 ଲୋକ ମରିଛନ୍ତି। ତେଣୁ ଏଇଥିରୁ ଆପଣ ନିଶ୍ଚିତ ଭାବରେ ଖୁସି ହେବେ ଯେ 99.5% ଲୋକ ଓଡ଼ିଶାରେ
ନିଶ୍ଚିତ ଭାବରେ 2000 ଲୋକ ମରିଛନ୍ତି। ଓଡ଼ିଶାରେ ଭଲ ଅଛନ୍ତି।
ମାନେ 99.5% ଲୋକ ଓଡ଼ିଶାରେ ଭଲ ଅଛି ହେଇଗଲେ।
ଓକେ ଡକ୍ଟର ତ୍ରିପାଠୀ, ଏ ତଥ୍ୟ ତ ନିଶ୍ଚୟ ଆମକୁ ଖୁସି କରିବ, କିନ୍ତୁ ଆଗକୁ ଦ୍ୱିତୀୟ ଲହରକୁ ଆମେ ସାମ୍ନା କରିବା ପାଇଁ ଯାଉଛେ।
ଏବଂ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଖବର ଆସୁଛି।
ଆମେ ତ କରୁଛେ ନିଶ୍ଚୟ। ଆମ ସରକାର ଏ ବିଷୟରେ ଅତ୍ୟନ୍ତ ସଜାଗ ଏବଂ କରୁଛନ୍ତି। ତାର କାରଣ ବର୍ତ୍ତମାନ ପାକିସ୍ତାନରେ ତୃତୀୟ ଲହର ହେଇଗଲାଣି, ସାରା ୟୁରୋପରେ ତୃତୀୟ ଲହର ହେଇଗଲାଣି, ଆଉ ବର୍ତ୍ତମାନ ଗ୍ରେଟ୍ ବ୍ରିଟେନରେ ତୃତୀୟ ଲହର ହେଇଗଲାଣି। ଅବଶ୍ୟ ସେଭଳି ଆମର ହେଇନାହିଁ। ତେଣୁ ଆମର ଦ୍ୱିତୀୟ ଲହର ବର୍ତ୍ତମାନ କେବଳ ପଶ୍ଚିମ ଭାରତରେ ଚାଲିଛି ଏବଂ ଦ୍ୱିତୀୟ ଲହର ମଧ୍ୟ ପୂର୍ବ ଭାରତରେ ଏପର୍ଯ୍ୟନ୍ତ ଚାଲି ନାହିଁ କିମ୍ବା କୌଣସି ମ୍ୟୁଟାଣ୍ଟ ଭୂତାଣୁ ଯେତିକି ମାତ୍ରାରେ ଆସିଛନ୍ତି, ସେମାନେ କୌଣସି କାର୍ଯ୍ୟ ଅଧିକ କରିବା ପାଇଁ ସକ୍ଷମ ହେଇନାହାନ୍ତି।
ଆଜିର ଦିନରେ ଆସିନାହିଁ doctor Tripathi, କିନ୍ତୁ କାଲି କ'ଣ ହବ କହିହବନି।
ତାହା ଆମର administration corona ଯୋଦ୍ଧାଙ୍କର କୃତିତ୍ୱକୁ
କାରଣ ଏମିତି ପୃଥିବୀର ଅନେକ ଦେଶ ଭୁଲ କରିଥିଲେ, ଯେତେବେଳେ ଭାବୁଥିଲେ ଯେ ଚାଇନାର ଭୂତାଣୁ କେବଳ ଚାଇନା ଦେଇ, ଇଟାଲୀ ଦେଇ, ୟୁରୋପର କିଛି ସ୍ପେନ୍ ଦେଇ କିଛି ଦେଶ ଭିତରେ ରହିଯିବ, କିନ୍ତୁ ସାରା ପୃଥିବୀକୁ ଏହା ଗ୍ରାସ କଲା। ସେମିତି ଦ୍ୱିତୀୟ ପର୍ଯ୍ୟାୟ ମହାରାଷ୍ଟ୍ରରେ, କେରଳରେ ଏହାରି ଭିତରେ ଦେଇ ଯେ କରୋନା ଭାଇରସ ରହିଯିବ ଆଉ ଓଡ଼ିଶା ଆଡ଼କୁ ଆସିବନି, ଏହା ଭାବିବା ଭୁଲ।
ନାଇଁ, ପୃଥିବୀ ଗାଁ ଭଳିଆ ହେଇଗଲାଣି। ଆପଣ ଦେଖୁଛନ୍ତି?
ସେଇଥିପାଇଁ କେନ୍ଦ୍ର ସରକାର ଆଜି ଡକ୍ଟର ତ୍ରିପାଠୀ ଚିଠି ଦେଇଛନ୍ତି ଏବଂ ସବୁ ରାଜ୍ୟକୁ ସତର୍କ କରିଛନ୍ତି।
ନାଇଁ, ଆସିଲେ ମଧ୍ୟ କଣ୍ଟେଣ୍ଟେଡ ହେଇଯିବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ।